ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ସ୍ନାନ ବେଦୀକୁ ବିଜେ କରୁଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଥିବା ବେଳେ କଡ଼ା ସୁରକ୍ଷାରେ ରହିବ ଶ୍ରୀମନ୍ଦିର। ଭିତରେ ଓ ବାହାରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ମୋଟ 58 ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଜଣେ ଏସ୍ପି ତଥା କମାଣ୍ଡାଣ୍ଟ ମ୍ୟାକ୍ସ ଅଫିସରଙ୍କ ସହ 6 ଜଣ ଅତିରିକ୍ତ ଏସ୍ପି ତଥା ଡେପୁଟି କମାଣ୍ଡାଣ୍ଟ, 13 ଜଣ ଡିଏସ୍ପି ତଥା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 27 ଜଣ ଇନ୍ସପେକ୍ଟର, 105 ଏସ୍ଆଇ ଓ ଏଏସ୍ ସ୍କୁଲ, 122 ଜଣ ଇନ୍ସପେକ୍ଟର, 84 ଜଣ ହୋମଗାର୍ଡ, 34 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରାଯାଇଛି। ଶ୍ରୀମନ୍ଦିର ବାହାରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ 2 ଜଣ ଏସ୍ପି ତଥା କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରଙ୍କ ସହ 5 ଜଣ ଅତିରିକ୍ତ ଏସ୍ପି ତଥା ଡେପୁଟି କମାଣ୍ଡାଣ୍ଟ, 8 ଜଣ ଡିଏସ୍ପି ତଥା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 26 ଜଣ ଇନ୍ସପେକ୍ଟର, 109 ଏସ୍ଆଇ ଓ ଏଏଆଇ, 49 ଜଣ କନେଷ୍ଟବଳ, 50 ଜଣ ହୋମଗାର୍ଡ, 24 ପ୍ଲାଟୁନ୍ ଏକ ସେକ୍ସନ ଫୋର୍ସ ନିଯୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।